ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ଦାବିରେ ସୁରକ୍ଷା ସମିତିର ଗଣସତ୍ୟାଗ୍ରହ ଆନ୍ଦୋଳନ 26 ବର୍ଷରେ ପହଞ୍ଚିଲା। ଦାବି ପୂରଣ ପାଇଁ ଗୋପ ତହସିଲଦାର ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ସମିତିର ଦାବିପତ୍ର ପ୍ରଦାନ। ଗତ 1996 ମସିହା ପର୍ଯ୍ୟନ୍ତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ଥିବାବେଳେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସଂସ୍କୃତି ମାରଣ ନୀତି ଯୋଗୁଁ 1996 ମସିହା ଠାରୁ ପ୍ରବେଶ ଶୁଳ୍କ ଲାଗୁ କରାଯାଇଛି। କୋଣାର୍କ ସୁରକ୍ଷା ସମିତିର ରାଜ୍ୟ ଆବାହକ ସ୍ୱର୍ଗତ ଅଧ୍ୟାପକ ସୁରେନ୍ଦ୍ରନାଥ ମିଶ୍ରଙ୍କ ନେତୃତ୍ୱରେ 1996 ମସିହା ଠାରୁ ନିରବଚ୍ଛିନ୍ନ ଭାବେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଦାବିରେ ଗଣସତ୍ୟାଗ୍ରହ ଚାଲୁ ରହିଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣସତ୍ୟାଗ୍ରହ 26 ବର୍ଷରେ ପଦାର୍ପଣ କରିଛି। ଆଜି କୋଣାର୍କ ସୁରକ୍ଷା ସମିତିର ସଭାପତି ବାଦଲ ଦାସଙ୍କ ନେତୃତ୍ୱରେ ପ୍ରବେଶ ଶୁଳ୍କ ଛାଡ଼ ସମେତ 5 ଦଫା ଦାବି ନେଇ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ବାରମ୍ବାର ଦାବି ପ୍ରତିଶ୍ରୁତି ପରେ ମଧ୍ୟ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ନେଇ କେନ୍ଦ୍ର ସରକାରଙ୍କ ଏଏସ୍ଆଇ କର୍ତ୍ତୃପକ୍ଷ ପକ୍ଷପାତିତ ନୀତି ଅବଲମ୍ବନ କରୁଥିବା ସୁରକ୍ଷା ସମିତିର ସମ୍ପାଦକ ରାମକୃଷ୍ଣ ମହାନ୍ତି ପ୍ରକାଶ କରିଛନ୍ତି। ଆଜିର ଗଣସତ୍ୟାଗ୍ରହରେ ସୁଆଣ୍ଡ ଆନ୍ଦୋଳନର ପ୍ରବକ୍ତା ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ସଭାପତି ଭାଗୀରଥୀ ସ୍ୱାଇଁ, ବାବା ଶକ୍ତିଦେବ ଶତପଥୀ, ପ୍ରତାପ କାଣ୍ଡି, ରମେଶ ଚନ୍ଦ୍ର ନାୟକ, ନାରୀନେତ୍ରୀ ଆଶାଲତା ରାଉତରାୟ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କର୍ମକର୍ତ୍ତା, ଭାରତୀୟ ହିନ୍ଦୁ ମହାସଭାର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ସମେତ 5 ଦଫା ଦାବି ସମ୍ବଳିତ ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବଗତି ଓ ସୁବିଚାର ନିମନ୍ତେ ଗୋପ ତହସିଲଦାର ଏସ୍ କେ ସଗି, କୋଣାର୍କ ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟର ଅଧିକାରୀ ପ୍ରତାପ କୁମାର ନାୟକ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି। ଆମର ଏଇ ଯେଉଁ ଦୀର୍ଘ 26 ବର୍ଷ ହେଲା ଏ ଗଣ ଆନ୍ଦୋଳନ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ପ୍ରତି ଶନିବାର, କୋଣାର୍କ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ, ନବଗ୍ରହ ମନ୍ଦିର ଏକ ଭବ୍ୟ ମନ୍ଦିର ତିଆରି କରିବା, ବ୍ୟବସାୟୀମାନଙ୍କର ଥଇଥାନ ଏବଂ କୋଣାର୍କ ଅଞ୍ଚଳ ଯେଉଁ ଜମିଜମା ସମସ୍ୟା ଅଛି ତାକୁ ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘ 26 ବର୍ଷ ହେଲା ଆମର ଏ ଗଣ ଆନ୍ଦୋଳନ। ବିଶେଷ କରି କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କର ସମସ୍ତ ଜନସାଧାରଣ ଏକାଠି ହୋଇଛନ୍ତି କେବଳ ଏ ଦାବି ଗୁଡ଼ାକ ପୂରଣ କରିବା ପାଇଁ। ତେଣୁ ପ୍ରତିବର୍ଷ ଆମର ଏ ଆନ୍ଦୋଳନ ଜାରି ରହିଛି। ଆଉ ଆଗାମୀ ଦିନରେ ସରକାର ଏ ଦାବି ଗୁଡ଼ା ପୂରଣ ନ କରନ୍ତି, ବ୍ୟାପକ ଆନ୍ଦୋଳନ ହେବା ପାଇଁ ଆମେ ଯୋଜନା।